୭୮ତମ ଅଲ ଇଣ୍ଡିଆ ରେଲୱେ ଫୁଟବଲ ଚାମ୍ପିଅନସିପ 2022-23ରେ ଦକ୍ଷିଣ ପୂର୍ବ ରେଲୱେ ବିଜୟ ହାସଲ କରିଛି। ଖୋର୍ଦ୍ଧା ରୋଡ ରେଲୱେ ଷ୍ଟାଡିୟମରେ ଚାମ୍ପିଅନସିପ୍ର ଆୟୋଜନ କରାଯାଇଥିଲା। ପୂର୍ବତଟ ରେଳପଥର ମହାପ୍ରବନ୍ଧକ ରୂପନାରାୟଣ ସୋନକର ବିଜେତା ଦଳକୁ ସ୍ୱର୍ଣ୍ଣ ପଦକ ସହିତ ଅର୍ଥରାଶି ପ୍ରଦାନ କରିଥିଲେ। ଫୁଟବଲ ଚାମ୍ପିଅନସିପ୍ରେ ଖୋର୍ଦ୍ଧା ରୋଡ ରେଳମଣ୍ଡଳର ମଣ୍ଡଳ ରେଳୱେ ପ୍ରବନ୍ଧକ ଶ୍ରୀ ରିଙ୍କେଶ ରାୟ ଏବଂ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ବିକାଶର ଅଧ୍ୟକ୍ଷ ଅଭିଜିତ ପାଲ ଉପସ୍ଥିତ ଥିଲେ। ଫାଇନାଲ ମ୍ୟାଚ୍ ଇଷ୍ଟର୍ଣ୍ଣ ରେଲୱେ ଏବଂ ଦକ୍ଷିଣ ପୂର୍ବ ରେଲୱେ ମଧ୍ୟରେ ଅନୁଷ୍ଠିତ ହୋଇଥିଲା।